Hello friends, welcome to Omiya's Home Teaching YouTube channel. ଏହି ଭିଡ଼ିଓରେ ଆମେ ଜାଣିବା ମୌଳିକ ଓ ଯୌଗିକ ସଂଖ୍ୟା ବିଷୟରେ। ମୌଳିକ ସଂଖ୍ୟା କହିଲେ କ'ଣ ବୁଝୁ? ଯୌଗିକ ସଂଖ୍ୟା କହିଲେ କ'ଣ ବୁଝୁ? ମୌଳିକ ସଂଖ୍ୟାକୁ ଜାଣିବା କିପରି? ଯୌଗିକ ସଂଖ୍ୟାକୁ ଜାଣିବା କିପରି? ଏସବୁ ଗୁଡ଼ିକ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ଜାଣିବା ଆମେ ମୌଳିକ ସଂଖ୍ୟା ବିଷୟରେ। ମୌଳିକ ସଂଖ୍ୟା କହିଲେ କ'ଣ ବୁଝୁ ବା ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟାକୁ ଇଂରାଜୀରେ ପ୍ରାଇମ୍ ନମ୍ବର ବୋଲି କୁହାଯାଏ। ମୌଳିକ ସଂଖ୍ୟାକୁ ଇଂରାଜୀରେ ପ୍ରାଇମ୍ ନମ୍ବର ବୋଲି କୁହାଯାଏ। ତେବେ ମୌଳିକ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ମାନେ ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ତେବେ ସେହି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିଥାଉ ବା କୁହାଯାଏ। ଏବଂ ସେ ଦୁଇଟି ଗୁଣନୀୟକ କିଏ କିଏ? ସେ ଦୁଇଟି ଗୁଣନୀୟକ ହେଲେ 1 ଏବଂ ସେ ନିଜେ। 1 ଏବଂ ସେ ନିଜେ। ତେବେ ଏଠାରେ ଆମେ ବୁଝିଲେ ଯେ ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ତେବେ ଏହି ଗୁଣନୀୟକ କହିଲେ ଆମେ କ'ଣ ବୁଝୁ? ଗୁଣନୀୟକ ବିଷୟରେ ଟିକେ ଆମେ ଆଲୋଚନା କରିନେବା, କାହିଁକି ନା ମୌଳିକ ଯୌଗିକ ଜାଣିବାକୁ ହେଲେ ପ୍ରଥମେ ଆମକୁ ଗୁଣନୀୟକ ବିଷୟରେ ଜାଣିବାକୁ ପଡ଼ିବ, ଗୁଣନୀୟକ ବାହାର କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ଟିକିଏ ଗୁଣନୀୟକ କ'ଣ ଏବଂ ଗୁଣନୀୟକ କିପରି ବାହାର କରାଯାଏ ତା ବିଷୟରେ ଟିକେ ଆମେ ଜାଣିନେବା। ଗୁଣନୀୟକ କହିଲେ ଗୋଟିଏ ସଂଖ୍ୟାକୁ ଗୁଣଫଳ ରୂପେ ପାଇବାକୁ ହେଲେ ଯେଉଁ ସଂଖ୍ୟା ଗୁଡ଼ିକୁ ଗୁଣନ କରାଯାଏ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ମାନେ ସରଳ ଭାବରେ ବୁଝିବାକୁ ହେଲେ, ମନେକର 6କୁ ଆମେ ଗୁଣଫଳ ରୂପେ ପାଇବାକୁ ହେଲେ ଯେଉଁ ଯେଉଁ ସଂଖ୍ୟାକୁ ଆମେ ଗୁଣନ କରିବା, ସେହି ସଂଖ୍ୟା ଗୁଡ଼ିକ ହେଲେ 6ର ଗୁଣନୀୟକ। ମାନେ କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 6 ହେବ? 2 3 6, 3 ଦୁଣେ 6, 2 ଗୁଣନ 3, ତାପରେ 6କୁ 6, 6 ଏବଂ 1। ତେବେ 6ର ଗୁଣନୀୟକ ହେଲେ 6, 1, 2 ଏବଂ 3। ତ 6ର ଗୁଣନୀୟକ ହେଲେ 4ଟି। ତ ଏହିପରି ଭାବରେ ଗୁଣନୀୟକ ବାହାର କରାଯାଏ। ଅନ୍ୟ ଅର୍ଥରେ ବୁଝିବାକୁ ହେଲେ ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ମାନେ 6 କେଉଁ କେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? 2 ଦ୍ୱାରା ହେବ, 3 ଦ୍ୱାରା ହେବ, 1 ଦ୍ୱାରା ହେବ ଏବଂ 6 ଦ୍ୱାରା ହେବ। ତେଣୁକରି 6ର ଗୁଣନୀୟକ ହେଲେ 1, 6, 2 ଏବଂ 3। ତ ଏହିପରି ଭାବରେ ଗୁଣନୀୟକ ବାହାର କରାଯାଏ। ତେବେ ଆମେ ପୁଣି ଆମର ମୌଳିକ ସଂଖ୍ୟାକୁ ଆସିବା। ଏଠାରେ ଆଉ ଗୋଟେ ଜିନିଷ ମନେ ରଖିବାକୁ ହେବ ଯେ 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ। 1 ସବୁ ସଂଖ୍ୟାର ଗୁଣନୀୟକ ଅଟେ ଏବଂ ସବୁ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଅଟେ। ଏବଂ ଯେଉଁ ସଂଖ୍ୟାର ଆମେ ଗୁଣନୀୟକ ବାହାର କରୁଥାଉଁ, ସେହି ସଂଖ୍ୟା ନିଜେ ମଧ୍ୟ ତା'ର ଏକ ଗୁଣନୀୟକ ଅଟେ। ଯେମିତି ମୁଁ ଏଠାରେ 6ର ଉଦାହରଣ ଦେଲି, 6ର ଗୁଣନୀୟକ 6 ନିଜେ ମଧ୍ୟ ତା'ର ଗୁଣନୀୟକ ଅଟେ। 6ର ଗୁଣନୀୟକ ସେ ନିଜେ ମଧ୍ୟ ଅଟେ। ତେବେ ମୌଳିକ ସଂଖ୍ୟା ଗୁଡ଼ିକ କିଏ କିଏ? ଦେଖ, ଏଠାରେ 5, 5 ଗୋଟିଏ ମୌଳିକ ସଂଖ୍ୟା। କାହା କାହାକୁ ଗୁଣନ କଲେ 5 ହେବ ବା 5 କାହା କାହା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ? 5 1 ଦ୍ୱାରା ଏବଂ 5 ଦ୍ୱାରା। 1 ପଞ୍ଚା 5, 5କୁ 5। ତେବେ ଏଠାରେ 5ର ଗୁଣନୀୟକ ହେଲେ କେବଳ ମାତ୍ର ଦୁଇଟି, 1 ଏବଂ ସେ ନିଜେ। ତେଣୁକରି ଏଠାରେ 5 ହେଲା ଗୋଟିଏ ମୌଳିକ ସଂଖ୍ୟା। 7, 7ର ବି ସେମିତି 1 ଏବଂ 7 ଦୁଇଟି ଗୁଣନୀୟକ, ତେଣୁ 7 ଗୋଟିଏ ମଧ୍ୟ ମୌଳିକ ସଂଖ୍ୟା। 11, 11ର ମଧ୍ୟ କେବଳ ଦୁଇଟି ଗୁଣନୀୟକ। 13, 13ର ମଧ୍ୟ କେବଳ ଦୁଇଟି ଗୁଣନୀୟକ। ତେଣୁ ଏଗୁଡ଼ିକ ହେଲେ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା, କାରଣ ଏମାନଙ୍କର କେବଳ ମାତ୍ର ଦୁଇଟି ଗୁଣନୀୟକ ଅଛି। ମୁଁ ଆଶା କରୁଛି ଏତେ ଦୂର ଯାଏଁ ସମସ୍ତେ ଭଲ ଭାବରେ ବୁଝି ଯାଇଥିବ। ବର୍ତ୍ତମାନ ଆମେ ଯୌଗିକ ସଂଖ୍ୟା ବିଷୟରେ ପଢ଼ିବା। ବର୍ତ୍ତମାନ ଆମେ ଯୌଗିକ ସଂଖ୍ୟା ବିଷୟରେ ପଢ଼ିବା। ତେବେ ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯୌଗିକ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ମନେ ରହିଲା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ଯେମିତି 8, 6, 10, 12, ଏମାନଙ୍କର ଦୁଇରୁ ଅଧିକ ଗୁଣନୀୟକ ଅଛି, ତେଣୁ ହେଲେ ଏମାନେ ଗୋଟିଏ ଗୋଟିଏ ଯୌଗିକ ସଂଖ୍ୟା। ବର୍ତ୍ତମାନ ଜାଣିବା ଆମେ 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି। 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। କେତୋଟି ଅଛି? 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି ଏବଂ ସେଗୁଡ଼ିକ କିଏ କିଏ ଆମେ ଦେଖିନେବା। ପ୍ରଥମେ 2, 3। ଏଠାରେ ଗୋଟିଏ ଜିନିଷ ମନେ ରଖିଥିବ, 1 ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। 1 ମୌଳିକ ନୁହେଁ କିମ୍ବା ଯୌଗିକ ମଧ୍ୟ ନୁହେଁ, କାରଣ 1ର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି ଏବଂ ସେ ହେଉଛି ସେ ନିଜେ। ତ ଆମେ ଏଠାରେ ପଢ଼ିଲେ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ ଏବଂ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତେବେ 1ର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି, ତେଣୁ ସେ ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ସେ ମୌଳିକ ନୁହେଁ କି ଯୌଗିକ ନୁହେଁ। ତେବେ 1ରୁ 100 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ ହେଲେ 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଏବଂ 97। ଏଗୁଡ଼ିକ ହେଲେ ମୌଳିକ ସଂଖ୍ୟା। ଆଶା କରୁଛି ସମସ୍ତେ ବୁଝିଯାଇଥିବ ଏବଂ ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।